ୱେଡ଼ନେସଡେ ସ୍ପେଶାଲ ହେଲା କ'ଣ ନା ଦହି ପଖାଳ। ଆଉ ଆଜିର ଆଇଟମ୍ କ'ଣ? ଶୁଖୁଆ ଚୁଡ଼ଚୁଡ଼ା, ମାଛ ମସଲା, ଚୁନା ମାଛ ମସଲା, ଚୁନା ମାଛ ଭଜା, ଶାଗ, କଲରା ଭଜା, ଦେଶୀ ପିଆଜ ମୋର ଯେମିତି ସବୁବେଳେ ରୁହେ, ଆଳୁ ବାଇଗଣ ପୋଡ଼ାର ଯେଉଁ ଭର୍ତ୍ତା, ମାଛ ଛେଞ୍ଚଡ଼ା, ଚୁନା ମାଛ ରାଇ। ଏଇ ଯେଉଁ ଶୁଖୁଆ ଚୁଡ଼ଚୁଡ଼ା ହେଇଛି, ଏଇଟା କେମିତି ହେଇଛି ନା ଶୁଖୁଆ ଆପଣଙ୍କର ଯେତିକି ବେସର ଦିଆ ହେଇକରି ଏଇଟା ଗୋଟେ ତାଟିଆ ବସା ବୋଲିକି କୁହନ୍ତି, ସେଇ ଜିନିଷଟା ହେଇଛି। ଚୁନା ମାଛ ମସଲା କେମିତି ହେଇଛି? ଟମାଟର ପଡ଼ିଛି, ଅଦା ରସୁଣ ପେଷ୍ଟ ଦିଆହେଇଛି, ଜିରା ଦିଆହେଇଛି, ଏମିତି ହେଇକରି ଚୁନା ମାଛ ମସଲା ହେଇଛି। ଏଇଟା ତ ମାଛ ଫ୍ରାଏ ତ ଜାଣିପାରୁଥିବେ, ଚୁନା ମାଛ ଫ୍ରାଏ। ଏଇଟା ହେଲା କଳମ ଶାଗ, ରସୁଣ ଦିଆ ହେଇକି ଭଜା ହେଇଛି। ଦେଶୀ ପିଆଜ ସବୁବେଳେ ମୋ ଖାଇବାରେ ଥାଏ। କଲରା ରାଇ ଟାଇପ୍ର ଭଜା ହେଇଛି, ତାକୁ ପିସ୍ ପିସ୍ କରାହେଇକରି ଟିକେ ହାଲକା ସୋରିଷ ବାଟଣ ଦିଆ ହେଇକି କରାହେଇଛି। ଆଳୁ ବାଇଗଣ ଯଦି ପୋଡ଼ିକି ଭର୍ତ୍ତା କରିବେ, ତାର ଟେଷ୍ଟ ସବୁ ଖାଦ୍ୟଠୁ ବେଷ୍ଟ ହେଇଯିବ। ଆଳୁ ବାଇଗଣ ପୋଡ଼ା ହେବ, ସେଥିରେ ସୋରିଷ ତେଲ, କଞ୍ଚା ଲଙ୍କା, କଟା ପିଆଜ ପଡ଼ିକି ଭର୍ତ୍ତା କଲେ ବହୁତ ବଢ଼ିଆ ହେବ। ଏଇଟା ଗୋଟେ କହିଲି ମାଛ ଛେଞ୍ଚଡ଼ା। ମାଛ ଛେଞ୍ଚଡ଼ା କେବଳ ପୂର୍ବ ଓଡ଼ିଶା ସାଇଡ଼୍ରେ ପ୍ରାୟ କରାଯାଏ। କେମିତି ନା ମାଛ ମୁଣ୍ଡ, ମାଛର ଯେଉଁ ଲାଞ୍ଜ ସାଇଡ଼୍, ଏମିତି କିଛି ମାଛ ପିସ୍, ତା ସାଙ୍ଗରେ ପୋଇ ଟିକେ, ବୋଇତାଳୁ, ବାଇଗଣ, ଟମାଟୋ, ଆଳୁ, ଆଉ ତାପରେ ବି ଗୋଟେ ଦୁଇଟା ପରିବା ଆଡ଼୍ କରିପାରିବେ। ଆମର ଆଜି ଏତିକି ଆଇଟମ୍ରେ ମାଛ ଛେଞ୍ଚଡ଼ା କରାହେଇଛି। ପ୍ରଥମେ ମାଛକୁ ଫ୍ରାଏ କରାହେଇଗଲା। ତାପରେ ଅଦା ରସୁଣ ଯେମିତି ମସଲା କରାଯାଏ, ମସଲା କରାହେଲା ପରେ ସବୁ ପରିବାକୁ ଛଣା ହେଇକି ଥିବ, ତାକୁ ହେଲା ପକାଯିବ। ତାପରେ ପୋଇର ଯେଉଁ ପତ୍ରଟାକୁ ତରକାରୀ ହେଇ ଆସୁଥିବ ଅଧା, ତାପରେ ପତ୍ରଟା ପଡ଼ିବ, ନହେଲେ ପତ୍ରଟା ମଉଳିଯିବ। ସେଥିଲାଗି ଦେଖନ୍ତୁ ପୋଇ ପତ୍ରଟା କେମିତି ରହିଛି, ଟେଷ୍ଟଟାକୁ ବହୁତ ବଢ଼ାଇ ଦେବ। ଏଇଟା ହେଲା ମାଛ ବେସର ବୋଲି କୁହାଯାଏ। ମାଛ ବେସରଟା କେମିତି ନା ଜିରା ପେଷ୍ଟ, ଅଦା, ରସୁଣ ପେଷ୍ଟ। ଏଥିରେ ମାଛ ବେସରରେ ମନେ ରଖିଥିବ, ଅଦା କେବେ ଦେବେନି ଆଉ ପିଆଜ ଦେବେନି, ହେଲା। କେବଳ ଆପଣ ତେଲ ପକାଇବେ, ଗୋଟା ଜିରା ପକାଇବେ, ତାପରେ ଜିରା ଆଉ ସୋରିଷର ଆଉ ରସୁଣର ପେଷ୍ଟ ଦେବେ ତେଲରେ। ଦେଲା ପରେ ଟମାଟର ଦେବେ। ଟମାଟର ଦେଇ ସାରିଲା ପରେ ଟିକେ ହାଲକା ଗ୍ରେଭି ଟିକେ ହେଇଗଲା ପରେ ତାପରେ ମାଛଟାକୁ ଛଣା ହେଇକରି ଭଜା ହେଇଯିବ। ଆଜିର ୱେଡ଼ନେସଡେ ସ୍ପେଶାଲରେ ନନଭେଜ୍ ପଖାଳ।